ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ଆକ୍ରମଣରେ ଲାଇଫଗାର୍ଡ ଆହତ। ଏଭଳି ଘଟଣା ଆଜି 4 ନମ୍ବର ସେକ୍ଟରରେ ଦେଖିବାକୁ ମିଳିଥିଲା। କିଛି ସମୟ ପୂର୍ବରୁ ଜଣେ ପର୍ଯ୍ୟଟକ ଓ ତାଙ୍କର ଧର୍ମପତ୍ନୀଙ୍କୁ ସମୁଦ୍ର ସ୍ନାନ କରିବାକୁ ବାରଣ କରିବାରୁ ଲାଇଫଗାର୍ଡକୁ ଓଲଟା ଉଭୟ ସ୍ୱାମୀ ସ୍ତ୍ରୀ ଚପଲରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବା ଆଶଙ୍କା କରି ଓ ସମସ୍ତ ପର୍ଯ୍ୟଟକଙ୍କ ଜୀବନକୁ ମୂଲ୍ୟବାନ ଭାବି ଗତକାଲି ଓ ଆଜି ଏବଂ ଆସନ୍ତାକାଲି ସମୁଦ୍ର ସ୍ନାନ ଉପରେ କଟକଣା ଲଗାଇଛନ୍ତି ସରକାର, ଯାହାକୁ ଅନେକ ପର୍ଯ୍ୟଟକ ସ୍ୱାଗତ କରିଛନ୍ତି। କିନ୍ତୁ ପର୍ଯ୍ୟଟକଙ୍କ ଏଭଳି ଲାଇଫଗାର୍ଡଙ୍କ ପ୍ରତି ଦୁର୍ବ୍ୟବହାରକୁ ସାଧାରଣରେ ଘୋର ନିନ୍ଦା କରାଯାଇଛି।
ଆମକୁ ପ୍ରଶାସନ ମନା କରିଛି ସମୁଦ୍ର ଭିତରକୁ ଏଣ୍ଟ୍ରି କରିବା, କାହିଁକି ନା ଆମେ ଜିରୋ କାଜୁଆଲିଟି ଲକ୍ଷ୍ୟରେ ଅଛୁ। କିନ୍ତୁ ସେ ମ୍ୟାଡ଼ାମକୁ ମୁଁ ଦେଖିଲି, ମୁଁ ନିଜେ ସେଠି ପ୍ରେଜେଣ୍ଟ ଥିଲି, ମୁଁ ଦେଖିଲି ସେ 5-7 ଥର ଯାଉଛନ୍ତି ଭିତରକୁ, ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି। ତାଙ୍କୁ ମୁଁ ବି ନିଜେ କହିଲି, ମୁଁ ମ୍ୟାଡ଼ାମ, ଉପରକୁ ଉଠି ଯାଆନ୍ତୁ, କାରଣ ଆପଣଙ୍କୁ ଦେଖିଲେ ଆହୁରି 50 ଲୋକ ଆସିବେ। ଯେହେତୁ ମୁଁ ଜାଣିଲି ସେ ଓଡ଼ିଆ, ତାଙ୍କୁ ଓଡ଼ିଆରେ ବି କହିଲି। ସେ ମୋ କଥା ବି ମାନିଲେନି, ବାରମ୍ବାର ଆସିଲେ। ଆଉ ଲେଡ଼ିଜଟା, ତାକୁ ଆଉ କ'ଣ କହିବି? ତେଣୁକରି ମୁଁ ମୋର ପଳେଇଲି। ମୁଁ କହିଲି, ସେ ଜଣ ଯାହା କରୁଛନ୍ତି ତ ଉପରେ ତ ଅଛନ୍ତି, ଆସନ୍ତୁ। ତାପରେ ଆମ ଲାଇଫ ଗାର୍ଡ଼ ପିଲା ଯେତେବେଳେ ତାକୁ କହିଲେ, ମ୍ୟାଡ଼ାମ, ଆପଣଙ୍କୁ ସାର୍ କହିଲେ, ଆପଣ ମାନିଲେନି, ଆପଣ ବାରମ୍ବାର ଆସୁଛନ୍ତି। ଏଠି କେହି ପୁରା ଏ ମୁଣ୍ଡରୁ ସେ ମୁଣ୍ଡ କେହି ଜଣେ ଆସୁନାହାନ୍ତି, କିନ୍ତୁ ଆପଣ ବାରମ୍ବାର ଆସୁଛନ୍ତି। ଆପଣଙ୍କୁ ଦେଖିକି 50 ଲୋକ ଆସିଲେ, ଆମେ କେତେ ଲୋକ କଣ୍ଟ୍ରୋଲ କରିବୁ? ଏହା କହିକି ଯେତେବେଳେ ତାଙ୍କୁ ବାରଣ କଲେ, ସେ କହିଲେ, ତମେ କାହିଁ ମୋତେ ବାରଣ କରୁଛ? ତମେ ରେଷ୍ଟ୍ରିକ୍ସନ କରିବା କିଏ ସେ? ଆମେ ପାଣି ଭିତରକୁ ଯାଉନୁ, ପାଣି ପାଖରେ ଛିଡ଼ା ହେଇଛୁ। ଏଇ ଯୁକ୍ତି ଭିତରେ ଚପଲ ଧରିକି ମାରିବାକୁ ବାହାରୁଛନ୍ତି।
କୋଉଠିକା ଯାତ୍ରୀ ସେ?
ସେ ଓଡ଼ିଆ ଲୋକ। ସେ ମ୍ୟାଡ଼ାମ କହିବା କଥା ଯେ ତାଙ୍କ ଘର ଭୁବନେଶ୍ୱର, ଆଉ ତାଙ୍କ ହଜବ୍ୟାଣ୍ଡ ଥିଲେ। ତାଙ୍କ ହଜବ୍ୟାଣ୍ଡ କିନ୍ତୁ କହୁଛନ୍ତି ଯେ ଆମେ ପୁରୀର ବୋଲି। କିନ୍ତୁ କିଛି ତାଙ୍କର କଥାରେ କାହିଁ ତାଳମେଳ ଠିକ୍ ରହୁନି, ମତେ ଯାହା ଲାଗୁଛି।
କିନ୍ତୁ ଏମିତି ହବା କଥା ନୁହେଁ।
ନା, ଏଇଟା ଆଦୌ ଠିକ୍ ନୁହେଁ। ଯୋଉଠି ପ୍ରଶାସନ ଚାହୁଁଛି ଜିରୋ କାଜୁଆଲିଟି, ସେଠି ଆମକୁ ଆମ ଡ୍ୟୁଟି କରିବାକୁ ହିଁ ପଡ଼ିବ। ଆଉ ପ୍ରଶାସନକୁ ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ପ୍ରଶାସନକୁ ସହଯୋଗ କରିବା ଦରକାର। ପ୍ରଶାସନକୁ ଯଦି ସହଯୋଗ ନ କରିବେ, ଜଣେ ଗଲେ 50 ଜଣ ଯିବେ। ଯଦି ଆମେ ଓଡ଼ିଆ ହେଇକିରି ଆମ ଓଡ଼ିଶାର ପ୍ରଶାସନକୁ ନ ମାନିବା, ଓଡ଼ିଶାର ଭାଷାକୁ ନ ବୁଝିବା, ଆମର ଡ୍ୟୁଟିର ଦରଦକୁ ନ ବୁଝିବା, ତ ଅଦର ଲାଙ୍ଗୁଏଜ ବାଲା କ'ଣ ବୁଝିବେ?
ଆଜ୍ଞା, ମୋ ନାଁ ହେଉଛି ଜମ୍ବେଶ୍ୱର ପ୍ରଧାନ।
କ'ଣ ହେଲା 4 ନମ୍ବର ସେକ୍ଟରରେ?
ଆଜ୍ଞା, ଗୋଟେ ସ୍ତ୍ରୀଟା ମାନେ ଆମେ ବାରମ୍ବାର 10 ଥର ମନ କଲୁ, ତଥାପି ସେମାନେ ବାରମ୍ବାର ଭିତରକୁ ଯାଉଛନ୍ତି। ତଥାପି ମନା କଲି, ସେ ସ୍ତ୍ରୀ କହିଲା, ମୁଁ ଇଚ୍ଛା ମୁଁ ଯିବି, ତୁମେ କିଏ, ତୁମେ କ'ଣ ପାଇଁ ଅଛ? ଆମେ ବି ସେ ବିଷୟରେ କହିଲୁ, ଆମେ 3 ଦିନ ବାତ୍ୟା ଅଛି, କେହି ବି ଗାଧୋଇବାକୁ ନାହିଁ, ଭିତରକୁ ଯିବାକୁ, ସମୁଦ୍ର ଭିତରକୁ କିଏ ଯିବାକୁ ବି ନାହିଁ ଆଜ୍ଞା। ଆମ ପ୍ରଶାସନ ତରଫରୁ ଆମେ କହୁଛୁ, ଲାଇଫ ଗାର୍ଡ଼ ତରଫରୁ, ଆପଣ ଯାଆନ୍ତୁ, ତୁମେ ବାଟେ ତୁମେ ଯା, ମୁଁ ଦେଖିବି କ'ଣ ହେଉଛି। ତାପରେ ମୁଁ ମନା କଲେ ପରେ ଚପଲ ଧରିକି ମୋତେ ବାଡ଼େଇଲେ ଆଜ୍ଞା।
ସେଠି?
ଆଜ୍ଞା। ତାପରେ ଏଇଠି ଧକ୍କା ଦେଲେ ଆଜ୍ଞା। ମୁଁ ଟିକେ ଏବେ ମୁଣ୍ଡ ବୁଲାଉଥିଲି, ଅଫିସକୁ ଆସିକି ବସିଲି ଆଜ୍ଞା।
ଓହୋ, ସେମାନେ ମାନିଲେନି, ପୁରା ସମୁଦ୍ର ଭିତରକୁ ପଳେଇଲେ?
ଭିତରକୁ ମାନେ କୂଲରୁ ମାନେ 50 ମିଟରକୁ ଆଗକୁ ଗଲେ ଆଜ୍ଞା। ବାରମ୍ବାର ଯାଉଛନ୍ତି, 10 ଥର ବି ମନା କଲେ ଆଜ୍ଞା। ଆମେ 10 ଥର ଯାଇକି ମନା କଲୁ, ତଥାପି ସେ ମାନୁନାହାନ୍ତି। ମୁଁ ଇଚ୍ଛା ମୁଁ ଯିବି, ସେ ଲେଡ଼ିସ୍ ଏମିତି କହୁଛନ୍ତି ଆଜ୍ଞା।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।